ପ୍ରସ୍ତୁତ କରିବା ପିଆଜ ପତ୍ର ମିଶା ମୁଗ ଡାଲି। ପରିବାରେ ମୁଁ ଏଠି ଆଳୁ, ବାଇଗଣ, ଟମାଟୋ, ଗାଜର, ବୋଇତି କଖାରୁ, ଅମୃତଭଣ୍ଡା ରଖିଛି ଏବଂ ଅଧା କପ୍ ବଡ଼ କପ୍ର ଅଧା କପ୍ ମୁଗ ଡାଲି ଏବଂ କିଛି ପିଆଜ ପତ୍ର। ପ୍ରଥମେ ଚାଲନ୍ତୁ ପରିବାକୁ ଧୋଇକି କାଟି ନେବା। ବର୍ତ୍ତମାନ ସବୁ ପରିବାକୁ କାଟି ଭଲ ଭାବରେ ଧୋଇକି ରଖିଛି। ପିଆଜ ପତ୍ରକୁ ଚୁନ ଚୁନ କରି କାଟି ଧୋଇକି ରଖିଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଅନ୍ କରି କୁକରକୁ ଗରମ କରିନେବା। କୁକର ବର୍ତ୍ତମାନ ଗରମ ହୋଇଗଲାଣି। ଯେଉଁ ଗିନାରେ ଆମେ ଡାଲି ନେଇଥିଲେ ସେଇ ଗିନାରେ 3 ଗିନା ପାଣି ଦେବା। ପରେ ଯଦି ଆମେ ଚାହିଁବା ପାଣି ବି ଆଡ଼୍ କରିପାରିବା। ଏବେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଗରମ ହୋଇଗଲା ପରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ପାଣିକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଅଳ୍ପ ଟିକେ ଗରମ ହୋଇଗଲା ପରେ ଡାଲିକୁ ମୁଁ ପୂର୍ବରୁ 2-3 ଥର ଧୋଇକି ରଖିଛି। ଏବେ ଡାଲିକୁ ଦେବା। ସବୁ ପରିବାକୁ ଦେଇଦେବା। ଆଳୁ, କଖାରୁ, ଅମୃତଭଣ୍ଡା, ଗାଜର, ଟମାଟୋ, ବାଇଗଣକୁ ପକାଇ ଗୋଳାଇ ଦେବା। ଏବେ ଢାଙ୍କୁଣୀ କଭର କରି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 2ଟା ସିଟି ଦେଇଦେବା। ଏବେ 2ଟି ସିଟି ଆସିଗଲା। ଗ୍ୟାସକୁ ବନ୍ଦ କରିଦେବା। କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କଭର ଖୋଲି ଦେଖିବା। ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଡାଲି ଆଉ ମୋର ପରିବା ଭଲ ଭାବରେ ସିଝି ଯାଇଛି। ଏବେ ଧୋଇକି ରଖିଥିବା ପିଆଜ ପତ୍ରକୁ ଦେଇ ଗୋଳାଇ ନେବା। ଏବେ କ'ଣ କରିବା ନା ଗ୍ୟାସକୁ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଏକ ଢାଙ୍କୁଣୀ କଭର କରି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ହୋଇଗଲା। ଏବେ ଭଲ ଭାବରେ ଗୋଳାଇଦେବା। ଚରକା ସାହାଯ୍ୟରେ ହେଉ କିମ୍ବା ଡଙ୍କା ସାହାଯ୍ୟରେ ଭଲ ଭାବରେ ଟିକେ ଚକଟି ଦେବା। ବର୍ତ୍ତମାନ ଆମର ହୋଇଗଲାଣି। ଏବେ ୟାକୁ ସାଇଡ଼୍ କରିଦେବା। ଛୁଙ୍କ ଦେବା ପାଇଁ ଏକ କଡ଼ାଇକୁ ଗରମ କରିନେବା। କଡ଼ାଇ ଗରମ ହୋଇଗଲା ପରେ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲା ପରେ 2ଟି ଶୁଖିଲା ଲଙ୍କା, ଅଳ୍ପ ଜିରା, 2ଟି ତେଜପତ୍ର, ଗୋଟେ ପିଆଜକୁ ଦେଇ ଗୋଳାଇ ଦେବା। 3ଟି ରସୁଣକୁ ଛେଚିକି ଦେବା। ଅଳ୍ପ ଟିକେ ଅଦା ଛେଚିକି ଦେବା। 3ରୁ 4ଟି ଫୁଲ ବଡ଼ିକୁ ଦେଇ ଗୋଳାଇ ଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 1 ମିନିଟ୍ ଭାଜିଦେବା। ପିଆଜ ଲାଲ ହୋଇଗଲାଣି ଏବଂ ଅଦା ରସୁଣର କଞ୍ଚା ସ୍ମେଲ୍ ଯାଇସାରିଲାଣି। ଏବେ ଡାଲିକୁ ଦେବା। ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା। ଭଲ ଭାବରେ ଗୋଳାଇ ଦେବା।
ଅଳ୍ପ ଜିରାକୁ ଭାଜି ଏଠି ଗୁଣ୍ଡ କରି ରଖିଛି, ତାକୁ ଦେଲେ ଭଲ ଫ୍ଲେଭର ଆସିଥାଏ। ଭଲ ଭାବରେ ଗୋଳାଇ ଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ପିଆଜ ପତ୍ର ମିଶା ମୁଗ ଡାଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।